ସରକାର ଗରିବ ଓ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ମୋ କୁଡ଼ିଆ, ବିଜୁ ପକ୍କା ଘର ଅବା ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ଯୋଜନା ତିଆରି କରିଛନ୍ତି। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଗରିବ ଅସହାୟ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖକୁ ଆଜି ବି ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଫଳରେ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ତାଙ୍କ ପରିବାର ଲୋକମାନେ। ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଅଡ୍ରା ଗାଁର ଚିତ୍ର, ଯାହାକି ଭାଙ୍ଗି ଯାଇଛି ଚାଳ ଛପର ଘର। ତେଣୁ ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠୁ ତଦ୍ରୂପ। ଏପରିକି ଘର ଭିତରୁ ଦେଖାଯାଆନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। କିନ୍ତୁ ଏମାନେ ଗରିବ ହୋଇଥିବାରୁ ଏପରି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ ହେଉଛି ଅଡ୍ରା ଗ୍ରାମର ଅମୃତା ବାରିକଙ୍କ ରାଜଉଆସର ଦୃଶ୍ୟ, ଯାହାକି ଏଇଠି ରୋଷେଇ, ଏଇଠି ଖାଇବା ଆଉ ଏଇଠି ଶୋଇବାକୁ ମଧ୍ୟ ପଡ଼େ। ତେବେ ଏତେ କଷ୍ଟରେ ତାଙ୍କ ପୁରା ପରିବାର ରହୁଥିଲେ ବି ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର ଘର ଖଣ୍ଡେ। ତେଣୁ ତାଙ୍କର ଏହି ଏକମାତ୍ର ଭଙ୍ଗା ଚାଳ ଛପର ଘର ବି ଲଗାଣ ବର୍ଷା ଫଳରେ ଅଧିକ ଭାଙ୍ଗିଯିବାରୁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅମୃତାଙ୍କ ପରିବାରର ଲୋକମାନେ। ସେପଟେ ଯେମିତି ହେଉ କୁଲି ମଜୁରୀ କରି ସୁରୁଖୁରୁରେ ତାଙ୍କର ପରିବାର ଚାଲିଥିଲା। ହେଲେ 4 ବର୍ଷ ତଳେ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସତରେ ଯେମିତି ତାଙ୍କ ପରିବାର ଉପରେ ମାଡ଼ି ବସିଲା ଅକାଳ ଚଡ଼କ। ଏପରିକି ଘରେ ଥିବା ବଢ଼ିଲା ଝିଅ ପର ଘରେ ମୂଲ ଲାଗିଲେ ଯାଇ ଚୁଲି ଜଳେ, ନହେଲେ ତାଙ୍କ ପରିବାରର ଲୋକମାନଙ୍କୁ ଖାଡ଼ା ଉପବାସ ରହିବାକୁ ପଡ଼େ। ତେବେ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସେମାନେ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମନ୍ତ୍ରୀ ଯାଏଁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ସେମାନେ ପାଇନାହାନ୍ତି, ଯାହାଫଳରେ ଆଜି ବି ଦୟନୀୟ ଜୀବନ ବିତାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ତେଣୁ ସରକାରୀ ଯୋଜନାରେ ବାସଗୃହ ଖଣ୍ଡେ ଯୋଗାଇ ଦେବାକୁ ଅମୃତାଙ୍କ ପରିବାର ତଥା ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆମେ ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା, ଜାଣିଲ କି? ପାଣି କାଣିଥି ବହୁତ ଅସୁବିଧାରେ ଚଲୁଛୁଁ। ମୋର ପାଞ୍ଚଟା ପରିବାର, ଆମେ ବହୁତ ଅସୁବିଧା ଆମେ ଚଲୁଛୁଁ। ଖରା ତରା ଥି, ଏତେ ଖରା ଥି ଗଲା ଆମେ ଝାଉଁ ହେଇକରି ହତା ହେଇଯାଉଛୁଁ। ବହୁତ ଅସୁବିଧାରେ ଆମେ ଚଲି ଯାଉଛୁଁ ଆଜ୍ଞା।
ଅନ୍ୟପଟେ ଏହି ଘଟଣାକୁ ନେଇ ପିଡିଡିଆରଡିଏଙ୍କୁ ଯୋଗାଯୋଗ କରାଯିବାରୁ ନିୟମ ମୁତାବକ ଅମୃତାଙ୍କୁ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ କେବଳ ଖାଲି ଦେଖିବାକୁ ବାକି ରହିଲା ଯେ ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ଏଇ ଖବର ତ ମୋ ପାଖେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା ଏଇଟା। ତଥାପି ସେ ଗାଁ ନାଁଟା ମୋତେ ସୂଚନା ଦେଇଦେଲେ ମୁଁ ନିଶ୍ଚିତ ଭାବେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ଲାଗିକରି ଯଦି ପ୍ରକୃତରେ ଏନ୍ତା ହେଇଛେ, ଏଟା ଇନକ୍ୱାରି କରିକି ବାହାର କର୍ମା ଯେ ଗୋଟେ ଗାଁରେ ଗାଁ ହିସାବରେ ତ ଏନ୍ତା ସେଟା ପୁରାପୁରି ଏକ୍ସକ୍ଲୁଡ଼ ନାଇଁ ହେଇଯିବା କଥା। ତଥାପି ଆମେ ଇନକ୍ୱାରି କରିଦେଇକିରି ବୁଝିଦେମା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।